ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମୀନ ରାଶି ସମ୍ପର୍କରେ ଜାଣିବା। ବିଗତ କିଛି ଦିନ ହେଲାଣି ମେଷ ରାଶି ଠାରୁ କୁମ୍ଭ ରାଶି ଯାଏ ମୁଁ କିଛି ତତ୍ତ୍ୱ ସେମାନଙ୍କର ଆଲୋଚନା କରିଛି। କେଉଁ ପ୍ରକାର ଜିନିଷ, କେଉଁ ପ୍ରକାର ପ୍ରକୃତି ସେମାନଙ୍କର, ସେସବୁ ଆଲୋଚନା ଚାଲିଛି। ଆଉ ସେଇ କ୍ରମରେ ଆଜି ରାଶିଚକ୍ରର ଲାଷ୍ଟ ରାଶି ଯେଉଁଟାକି ମୀନ ରାଶି। ମୀନ ରାଶି ସମ୍ପର୍କରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଦେଇଛି ଆଗରୁ। ଯେଉଁମାନେ ମୋର ପୁରୁଣା ଦର୍ଶକ, ସେମାନେ ନିଶ୍ଚିତ ମୀନ ରାଶି ବିଷୟରେ ଦେଖିଥିବେ ଆଉ ଭିଡ଼ିଓକୁ ବି ଲାଇକ୍ କରି ସବସ୍କ୍ରାଇବ୍ କରିଥିବେ ଆଶା କରୁଛି। ଆଉ ଯେଉଁମାନେ ନୂଆ ଦର୍ଶକ, ଯେଉଁମାନେ ପ୍ରଥମେ ହେଇକି ଏବେ ଏବେ ନୂଆ ନୂଆ ହେଇ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଯଦି ଏ ବିଷୟରେ କିଛି ଜାଣନ୍ତିନି, ମୀନ ରାଶି ବିଷୟରେ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମୀନ ରାଶିର ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଶୁଭ ସମୟ କ'ଣ, ସେମାନେ କେଉଁ ପୁରୁଷ କେଉଁ ନାରୀକୁ ବିବାହ କଲେ ଜୀବନ ସୁଖମୟ ହେବ, ମୀନ ରାଶିର ବ୍ୟକ୍ତିମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ସେମାନଙ୍କର ମୀନ ରାଶି ହେଇଛି, ଆଉ ମୀନ ରାଶିର ବ୍ୟକ୍ତିମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ସେମାନଙ୍କର ଆଚାର ବ୍ୟବହାର ପ୍ରକୃତି କ'ଣ, ଆଉ ଧନପ୍ରାପ୍ତିର ମନ୍ତ୍ର କ'ଣ, ସେମାନଙ୍କ ବିଷୟରେ କ'ଣ ଏମିତି ଗୁପ୍ତ କଥା ଯେଉଁଟାକି ସେମାନେ କାହାକୁ ବି ଏପର୍ଯ୍ୟନ୍ତ କହିନାହାନ୍ତି, ସେ ବିଷୟରେ ମଧ୍ୟ ଭିଡ଼ିଓ ଦେଇଛି। ଆଉ ବହୁତ ବିଷୟରେ ମୀନ ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଆଉ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ଏଥିରେ ମିଳିଯିବ। ତେବେ ଆଜି ଆମେ ମୀନ ରାଶି ବିଷୟରେ ସମ୍ପୂର୍ଣ୍ଣ ନୂଆ କଥା ଜାଣିବା। ଆଉ ମୀନ ରାଶି କଥା ଆଲୋଚନା ଯଦି କରିବା, ତାହେଲେ ମୀନ ରାଶି ହେଉଛି ଏକ ଜଳତତ୍ତ୍ୱର ରାଶି ଆଉ ଏଇଟା ହେଉଛି ବୃହସ୍ପତିଙ୍କର ରାଶି। ଯେମିତି ଆଗରୁ ମୁଁ କହିଛି ଆପଣଙ୍କୁ, କର୍କଟ ରାଶି ହେଉଛି କ୍ଲିନ୍ ୱାଟର୍ ଆଉ ବିଛା ରାଶି ହେଉଛି ପଙ୍କ ବା ନାଳି ପାଣି ଯେଉଁଟାକୁ କୁହନ୍ତି, ସେଇଟା ହେଉଛି ବିଛା ରାଶିର। ଆଉ ମୀନ ରାଶି ହେଉଛି ସି ୱାଟର୍, ଅର୍ଥାତ୍ ସମୁଦ୍ର ପାଣି ବା ଲୁଣି ପାଣି ବୋଲି କୁହାଯାଏ ଏହାକୁ। ତେଣୁ ଏମାନେ ଦୁଇ ସ୍ୱଭାବ ବ୍ୟକ୍ତି ମଧ୍ୟ ଥାଆନ୍ତି। ଏମାନେ ସବୁ ଜିନିଷକୁ ଲେଟ୍ ଗୋ ଖୁବ୍ ଶୀଘ୍ର କରିଦିଅନ୍ତି। ଯଦି ଏମାନଙ୍କ ପାଖରେ କିଛି ବି ଏମାନଙ୍କୁ କିଏ କ'ଣ କହିଲା କି କିଏ କ'ଣ ଭଲରେ ହେଉ କି ମନ୍ଦରେ ହେଉ, ଯିଏ ଯାହା କୌଣସି ପ୍ରକାରରେ ଯଦି ଦୋଷ ଦୁର୍ଗୁଣ କିଏ କ'ଣ ଦେଖିକି କହିଲା, ତାହେଲେ ଏମାନେ ଖୁବ୍ ଶୀଘ୍ର ସେଟାକୁ ଲେଟ୍ ଗୋ କରିଦିଅନ୍ତି, ଅର୍ଥାତ୍ ସବୁ ଶୀଘ୍ର ଭୁଲିଯାଇ ଆଗକୁ ଚାଲନ୍ତି। ସମସ୍ତଙ୍କୁ କ୍ଷମା କରିଲା ବାଲା ଗୁଣ ଏମାନଙ୍କ ପାଖରେ ବହୁତ ଭରି ଭରି ଥାଏ। ସମସ୍ତଙ୍କୁ ଏମାନେ କ୍ଷମା କରିଦିଅନ୍ତି। ଆଉ ୟାଙ୍କର ଗୋଟେ କଥା ହେଉଛି, ଇଏ ଯାହା ବି କରୁଛନ୍ତି କରିବେ, କିନ୍ତୁ ସବୁଥିରେ ଭଗବାନଙ୍କୁ ବି ଆଗକୁ ଆଣନ୍ତି। ଅର୍ଥାତ୍ ଏମାନେ ସମସ୍ତଙ୍କୁ ସବୁ କଥାରେ କେବଳ ମୋ ଭାଗ୍ୟରେ ଥିଲା, ମୋ ଭାଗ୍ୟରେ ଏଇଟା ଥିଲା କି ମୋ ପାଇଁ ଭଗବାନ ଯାହା କରୁଛନ୍ତି ସେଇଟା ଭଲ ଅଛି, ଆଉ ଆଗକୁ ଯାହା କରିବେ ଭଗବାନ କରିବେ। ତେଣୁ ଏସବୁ ଜିନିଷ ଭଗବାନଙ୍କ ଦୟା ଦେଇ ଏମାନେ ବହୁତ କିଛି କରନ୍ତି। ତେଣୁ ଭଗବାନଙ୍କୁ ଆଗରେ ରଖି ଏମାନେ ବହୁତ ଆସ୍ତିକ ଏମାନେ। ଏଠି ଗୋଟେ କଥା ହେଉଛି, ମୀନ ରାଶି ବା ମୀନ ଲଗ୍ନର ବ୍ୟକ୍ତିମାନେ ସବୁବେଳେ ଗୋଟେ କଥା କହିଥାନ୍ତି ଯେ, ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କ ମୁହଁରେ ସବୁବେଳେ ରହିଥାଏ ଯେ ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ମୋ କଥା ଭଗବାନ ବୁଝିବେ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଏସବୁ ଜିନିଷ ଦେଖିବେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଖରେ ଏଇଟାକୁ ପ୍ରାୟ କମନ୍ ୱାର୍ଡ଼ ସେମାନଙ୍କର। ଆଉ ଏଇଟା ଏମାନଙ୍କର ଜନ୍ମଗତ ଡାଇଲଗ୍। ମୀନ ରାଶିକୁ ବୁଝିବା ପାଇଁ ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି, ତାଙ୍କର ପ୍ରକୃତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମାଛକୁ ଲକ୍ଷ୍ୟ କରନ୍ତୁ, ମାଛ କ'ଣ କରୁଛି। ମାଛକୁ ଲକ୍ଷ୍ୟ କଲେ ଆମେ ଦେଖିବୁ ବିନା କାରଣରେ ମାଛ ଏପଟ ସେପଟ ହୁଏ। ଅର୍ଥାତ୍ ଏମାନଙ୍କର ମନ ସ୍ଥିର ନୁହେଁ, ମନ ସବୁବେଳେ ଅସ୍ଥିର। ଯେତେବେଳେ ଏମାନେ ବାହାରକୁ ପଳେଇ ଆସନ୍ତି, ପାଣି ବାହାରକୁ ପଳେଇ ଆସନ୍ତି, ଛଟପଟ ହୁଅନ୍ତି। ତେଣୁ ଏମାନେ ପରିସ୍ଥିତିକୁ ସମ୍ଭାଳି ପାରନ୍ତିନି। କିଛି ରାଶି ଅଛନ୍ତି ପରିସ୍ଥିତିକୁ ନେଇ, କିଛି ଲୋକ ଅଛନ୍ତି ପରିସ୍ଥିତିକୁ ନେଇ ଖାପ ଖୁଆଇ ଚଳିଯାଆନ୍ତି, କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଙ୍କୁ ଯେଉଁ ପ୍ରକାର ପରିବେଶ ସେମାନେ ଆଡ଼ଜଷ୍ଟ ହେଇଯାଇଥିବେ, ତାଙ୍କୁ ଗୋଟେ ଯଦି ନୂଆ ପ୍ରକାର ପରିବେଶରେ ଆପଣ ପକାଇଦେବେ, ସେମାନେ ଏତେ ଶୀଘ୍ର ଆଡ଼ଜଷ୍ଟ ହେଇପାରନ୍ତିନି। ଆଉ ଏମିତି ଗୋଟେ ନିଜର କମ୍ଫର୍ଟ ଏରିଆ ସେମାନେ ବାଛି ଦେଇଥାନ୍ତି ଯେ ସେଇଠି ହିଁ ସେମାନେ କମ୍ଫର୍ଟ ଭାବନ୍ତି। ବାରମ୍ବାର ଯଦି କିଛି ଖରାପ ପରିସ୍ଥିତି ଆସୁଛି, ବାରମ୍ବାର କିଛି ଯଦି ତାଙ୍କ ଉପରେ କୌଣସି ଜିନିଷ ଆସୁଛି, ତାହେଲେ ସେମାନେ ଏଇଟାକୁ ଟଲରେଟ୍ ଶୀଘ୍ର କରିପାରନ୍ତିନି। ଆଉ ତେଣୁ ଏମାନେ ପରିସ୍ଥିତିରୁ ଆପଣ ମାନେ ଯଦି ଆପଣଙ୍କୁ ମୀନ ରାଶିର ବ୍ୟକ୍ତିମାନଙ୍କୁ କୁହାଯିବ, ତାହେଲେ ପରିସ୍ଥିତିକୁ କେମିତି ପିଠି କରି ଚାଲିଯିବା, ଅର୍ଥାତ୍ ପରିସ୍ଥିତି ପରିସ୍ଥିତି ବାଟରେ ତାକୁ ଡେଇଁ ବା ତାକୁ ରଖି ଆମେ ପଛେଇ ଯିବା, ଏସବୁ ଜିନିଷ ସେମାନଙ୍କର ବେଶୀ ଥାଏ। କାରଣ ମୁଁ ଯେଉଁଟା ଆଗରୁ କହିଲି, ସେମାନେ ପରିସ୍ଥିତି ସାଥିରେ ଖାପ ଖୁଆଇ ଚଳିପାରନ୍ତିନି। ଯେମିତି ମାଛର ପ୍ରକୃତି, ପାଣିରେ ଯେତେବେଳେ ଚାଲି ଆସେ ମାଛ, ବାହାରକୁ ଚାଲି ଆସେ, ସେତେବେଳେ ମାଛ ଛଟପଟ ହୁଏ। ତେଣୁ ଏମାନେ ନିଜର ସରାଉଣ୍ଡିଂ, ନିଜ ପରିବେଶ ଯେଉଁଠି ସେ ରହିଛନ୍ତି, ସେମାନଙ୍କୁ ବେଶୀ କମ୍ଫର୍ଟେବୁଲ୍ ଲାଗେ। କିନ୍ତୁ ଯଦି ସେମାନଙ୍କୁ ଆଉ ଗୋଟିଏ ପରିବେଶ ଦିଆଯାଏ, ସେମାନେ କେବେ ବି କମ୍ଫର୍ଟେବୁଲ୍ ହେଇପାରନ୍ତିନି। ବର୍ଷ ବର୍ଷ ଧରି ବିତିଗଲେ ମଧ୍ୟ ସେମାନେ କମ୍ଫର୍ଟେବୁଲ୍ ହେଇପାରନ୍ତିନି। ତେଣୁ ଏସବୁ ଜିନିଷ ହୁଏ। ଆଉ ସବୁ ପ୍ରକାର ପରିସ୍ଥିତିକୁ ସେମାନେ ସାମ୍ନା କରିପାରନ୍ତିନି, ପରିସ୍ଥିତିକୁ ଡରି ଖସି ବି ଚାଲିଯାଆନ୍ତି। ଅଧିକ ଚାପ ସମ୍ଭାଳି ପାରନ୍ତିନି। ଯଦି କୌଣସି ଚାପ ଏମାନଙ୍କୁ ମିଳୁଛି, ମାନସିକ ଚାପ କିଛି ମିଳୁଛି, ଏମାନେ ସମ୍ଭାଳି ପାରନ୍ତିନି। ଆଉ ବିଶେଷ କରି ମୀନରାଶିର ବ୍ୟକ୍ତିମାନଙ୍କ ଥଣ୍ଡା ସମସ୍ୟା ବହୁତ ରହିଥାଏ। ଯେହେତୁ ଜଳତତ୍ତ୍ୱ ରାଶି, ଥଣ୍ଡା ସମସ୍ୟା ବାରମ୍ବାର ରହିଥାଏ। ମୁଡ଼୍ ବାରମ୍ବାର ଚେଞ୍ଜ ହୁଏ, ବାରମ୍ବାର ଛୋଟ ଛୋଟ କଥାରେ ମୁଡ଼୍ ଚେଞ୍ଜ ହୁଏ। ଯେମିତି କର୍କଟ ରାଶିଙ୍କର ଛୋଟ ଛୋଟ କଥାରେ ମୁଡ଼୍ ଚେଞ୍ଜ ହୁଏ, ସେମିତି ମୀନ ରାଶିର ଛୋଟିଆ ଛୋଟିଆ କଥାରେ ମୁଡ଼୍ ଚେଞ୍ଜ ହେଇ ଚାଲିଥାଏ। ମନ ସବୁବେଳେ ଚଳଚଞ୍ଚଳ ରହେ। ଆଉ ଏମାନଙ୍କୁ କେବେ ବି ଆପଣ ବିଶ୍ୱାସ କରିପାରିବେନି। ଯେମିତି ମୁଁ ଆଗରୁ କହିଲି ଯେ ପରିସ୍ଥିତି ସହିତ ଖାପ ଖୁଆଇ ଏମାନେ ଚଳିପାରନ୍ତିନି। କୌଣସି ଏକ ବ୍ୟାଡ଼୍ ପରିସ୍ଥିତି ଯଦି ଦେଖିବେ, ଏମାନେ ପଛ କରି ଚାଲିଯିବେ। ଅର୍ଥାତ୍ ବର୍ଷା ଯୁଆଡ଼େ ଛତା ସିଆଡ଼େ। ତାର ଅର୍ଥ ହେଉଛି, ଆମେ ଯଦି ଠିକ୍ ଓଡ଼ିଆରେ ଆମେ କହିବା, ତାହେଲେ ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏମାନେ ନିଜକୁ କମ୍ଫର୍ଟେବୁଲ୍ ହେଲା ଭଳି ସ୍ଥାନ ବାଛନ୍ତି। ନିଜେ କେମିତି କେଉଁଠି ଭଲରେ ଚଳିପାରିବେ, ଯେଉଁ କାହା ସାଥିରେ ଚଳିପାରିବେ, ସେଇଟା ସେମାନେ ନିଜେ ଆଗ ବାଛି ନିଅନ୍ତି। ତେଣୁ ଏମାନଙ୍କୁ ଆପଣ ବିଶ୍ୱାସ କେବେ ବି କରିପାରିବେନି। ଆପଣ ଯଦି ଏବେ ତାଙ୍କୁ ବିଶ୍ୱାସ କରିବେ, ତାଙ୍କ ଉପରେ କିଛି ଛାଡ଼ି ଦେଇଥିବେ, ସେମାନେ ପର ମୁହୂର୍ତ୍ତରେ ଆପଣଙ୍କର ବିଶ୍ୱାସର ପାତ୍ର ହେଇପାରିବେନି। ଏମାନଙ୍କୁ ବସେଇ ଯଦି ଆପଣ ଭଜନ କୀର୍ତ୍ତନ ଏସବୁ କରିପାରିବେ, ଭଜନ କୀର୍ତ୍ତନ, ଠାକୁରଙ୍କର ଜଣାଣ, ଠାକୁରଙ୍କ ବିଷୟରେ କିଛି କଥା ଏମାନଙ୍କୁ ଶୁଣେଇ ପାରିବେ ଅବଶ୍ୟ, କିନ୍ତୁ ଝଗଡ଼ାରେ ପଶିବାକୁ ଏମାନେ କେବେ ବି ଚାହାନ୍ତିନି। ଝଗଡ଼ାରେ ପଶିବାକୁ କେବେ ବି ଚେଷ୍ଟା କରନ୍ତିନି। କୌଣସି ଝଗଡ଼ାରେ ଏମାନେ ପଶନ୍ତିନି। ଓଲଟା ଯଦି ଝଗଡ଼ା ହେଉଥିବ, ସେଠିକି ବି ଏମାନେ ଯାଆନ୍ତିନି। ଦୁଇଟି ଗୁରୁଙ୍କ ପ୍ରଭାବ ସେମାନଙ୍କ ଉପରେ ଥାଏ, କାରଣ ମୀନ ରାଶିର ବୃହସ୍ପତି ହେଉଛନ୍ତି ରାଶି ସ୍ୱାମୀ ଆଉ ଉଚ୍ଚ ରହୁଛନ୍ତି ଶୁକ୍ର। ତେଣୁ ଶୁକ୍ର ଆଉ ବୃହସ୍ପତି ଦୁଇଟି ଯାକ, ଜଣିଏ ଦେବଗୁରୁ, ଜଣିଏ ରାକ୍ଷସ ଗୁରୁ। ତେଣୁ ଦୁଇଟି ଯାକ ଗୁରୁଙ୍କର ପ୍ରଭାବ ଥିବାରୁ ଏମାନେ ପ୍ରତି କଥାରେ ଅନ୍ୟମାନଙ୍କ ଉପରେ ବହୁତ ପ୍ରକାର ଜ୍ଞାନାଧିକ କଥା କହିବା କି ଅନ୍ୟମାନଙ୍କୁ ସବୁ ପ୍ରକାର ମୋଟିଭେଟ୍ କରିବା, ଅନ୍ୟମାନଙ୍କୁ ଭଲ ଜିନିଷ ବୁଝେଇବା, ଏସବୁ ଜିନିଷ ୟାଙ୍କ ପାଖରେ ଥାଏ। କିନ୍ତୁ ସେ ସମସ୍ତଙ୍କୁ ଭଲ ଜିନିଷ ବୁଝାନ୍ତି, କିନ୍ତୁ ନିଜ ପାଖରେ ଟିକେ ସେଇଟାକୁ ଆପ୍ଲାଏ କରିବା ପାଇଁ ଖୁବ୍ କମ୍, ଖୁବ୍ ଅଧିକ ସମୟ ଲାଗେ। ମାନେ ଏତେ ଶୀଘ୍ର ସେମାନେ ନିଜ ଉପରେ ଆପ୍ଲାଏ କରିପାରନ୍ତିନି। ତେଣୁ ଦୁଇଟି ଗୁରୁଙ୍କର ପ୍ରଭାବ ଯେହେତୁ ସେମାନଙ୍କ ଉପରେ ପଡ଼େ, ତେଣୁ ଏମାନେ ଶିକ୍ଷା କ୍ଷେତ୍ରରେ ବେଶୀ ଭଲ କରିପାରନ୍ତି। ତେଣୁ ଯେଉଁଠି ଝଗଡ଼ା ଲାଗେ, ଯେଉଁଠି ମତାନ୍ତର ମନାନ୍ତର ସୃଷ୍ଟି ହୋଇଥାଏ, ସେଠି ଏମାନେ ସମାଧାନ କରିବାକୁ ଯଦି ଆପଣ ତାଙ୍କୁ ଡାକିବେ, ତାହେଲେ ଏମାନେ ସମାଧାନ କରିବା ପାଇଁ ବାହାରି ପଡ଼ନ୍ତି ଆଉ ଏମାନେ ଭଲ ସମାଧାନ ବି କରନ୍ତି। କିନ୍ତୁ ଯଦି ଝଗଡ଼ା କରିବାକୁ ଯିବା କିମ୍ବା ସିଏ ମୋତେ ଏ କଥା କହିଲେ, ମୁଁ ତାଙ୍କୁ ଏ କଥା କହିଲି, ଆମେ ଝଗଡ଼ା କରିବା, ପାଟିତୁଣ୍ଡ କରିବା, ମାରପିଟ କରିବା, ଏସବୁ ଜିନିଷରେ ସେମାନେ ପଶନ୍ତିନି। ଶିକ୍ଷା ବିଷୟରେ ବହୁତ କିଛି ଏମାନେ ଜାଣନ୍ତି। ବହୁତ ଜିନିଷ ଏମାନଙ୍କ ପାଖରେ ଲୁଚି ରହିଥାଏ। ଜ୍ଞାନର ଗନ୍ତାଘର ଏମାନେ। ଯେହେତୁ ଦୁଇଟି ଗୁରୁଙ୍କର ରାଶିର ପ୍ରଭାବ ରହୁଛି, ତେଣୁ ଏମାନେ ଜ୍ଞାନର ଗନ୍ତାଘର ଥାଆନ୍ତି ଆଉ ଟିକେ ଡରୁଆ ପ୍ରକୃତିର ମଧ୍ୟ ଥାଆନ୍ତି। ତେଣୁ ମୀନ ରାଶି ବିଷୟରେ ଯଦି ଆମେ କହିବା, ତାହେଲେ ଏମାନେ ସବୁ ଜିନିଷ ଭଗବାନଙ୍କ ଉପରେ ଛାଡ଼ିବା, ସବୁ ଜିନିଷ ଯେତେବେଳେ ଯାହା ବି ଏମାନଙ୍କୁ କହିବେ, ସବୁ କଥା ଭଗବାନଙ୍କ ଉପରେ ଛାଡ଼ି ନିଜେ ନିଶ୍ଚିତ ହେଇଯାଆନ୍ତି। ତେଣୁ ଏଇଭଳି ଜିନିଷ ଏମାନଙ୍କ ପାଖରେ ଥାଏ। ତେଣୁ ଆଗରୁ ମୀନ ରାଶି ବିଷୟରେ ଆଉ ଅଧିକା କଥା ମୁଁ ଆଗରୁ ଦେଇଛି। ତେଣୁ ଆପଣମାନେ ଚ୍ୟାନେଲ୍ ଭିଜିଟ୍ କଲେ ମୀନ ରାଶି ବିଷୟରେ ଅଧିକ କଥା ସବୁ ଜାଣିପାରିବେ। ତେଣୁ ଆଜି ପାଇଁ ମୀନ ରାଶି ତରଫରୁ ଏତିକି। ଆଉ ଯଦି ଆପଣଙ୍କ ଜାତକରେ ବୃହସ୍ପତି ଶୁଭ ସ୍ଥିତିରେ ନାହାନ୍ତି, ତାହେଲେ ହଳଦିଆ ରଙ୍ଗକୁ ବେଶୀ ପରିମାଣରେ ବ୍ୟବହାର କରନ୍ତୁ। ବୁଟ ଡାଲି, ହଳଦୀ ଏସବୁ ଜିନିଷ ବେଶୀ ପରିମାଣରେ ବ୍ୟବହାର କରନ୍ତୁ। କଦଳୀ ଗଛର ନିତ୍ୟ ପୂଜା ଯଦି ଆପଣ କରିବେ, ତାହେଲେ ମୁଁ ଏଇଟା କହୁନି ଯେ 2-4 ଦିନ ପୂଜା କରିବେ କିମ୍ବା ମାସେ 2 ମାସ ପୂଜା କରିଦେଲେ ଆପଣଙ୍କର କାମ ସଫଳ ହେଇଯିବ ନା। ଯେହେତୁ ମୀନ ରାଶି ଆପଣଙ୍କର, ଆପଣଙ୍କର ଗୁରୁଙ୍କୁ ପ୍ରଥମେ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଗୁରୁ ଆପଣଙ୍କର ଷ୍ଟ୍ରଙ୍ଗ ହେବେ, ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଯଦି ଆପଣ କଦଳୀ ଗଛର ନିୟମିତ ପୂଜା କରିବେ, ହଳଦିଆ ବସ୍ତ୍ରର ନିୟମିତ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଧୀରେ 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 ସେସବୁ ସମସ୍ୟାରୁ ମଧ୍ୟ ମୁକ୍ତ ଆପଣ ହେଇପାରିବେ। ତେଣୁ ଇଏ ଥିଲା ମୀନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଏକ ନୂଆ ସିରିଜ୍ ନେଇକି ଆସିବା। ତେବେ ଆସନ୍ତାକାଲି ଦେଖାହେବା। ଯଦି ଆପଣଙ୍କୁ ମୀନ ରାଶିର ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଅଛି, ଯେମିତି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ କ'ଣ, ଅଗଷ୍ଟ ମାସର ରାଶିଫଳ ମୁଁ ଦେଇଛି, ଜୁଲାଇ 13 ତାରିଖରେ ଶନି ବକ୍ରି ହେଇଛନ୍ତି ତା'ର ଭିଡ଼ିଓ ମଧ୍ୟ ଦିଆଯାଇଛି, ଆପଣ ତାକୁ ମଧ୍ୟ ଦେଖନ୍ତୁ। ଆଉ ବୃହସ୍ପତି ଯିଏକି ଆପଣଙ୍କର ରାଶି ସ୍ୱାମୀ, ବୃହସ୍ପତି ଯେତେବେଳେ ମିଥୁନ ରାଶିକୁ ଗଲେ ସେଠି ଆପଣଙ୍କୁ କ'ଣ ଶୁଭ ଫଳ ଅଶୁଭ ଫଳ ମିଳୁଛି, ଆଉ ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ରାହୁଙ୍କ ଉପରେ ପଡ଼ୁଛି, ରାହୁ ଯେତେବେଳେ କୁମ୍ଭ ରାଶିକୁ ଗଲେ ସେତେବେଳେ ଆପଣଙ୍କୁ କ'ଣ ଶୁଭ ଫଳ ଅଶୁଭ ଫଳ ମିଳୁଛି, ବୃହସ୍ପତି ଯେତେବେଳେ ରାହୁଙ୍କ ଉପରେ ଦୃଷ୍ଟି ଦେଲେ ସେଠି ଆପଣଙ୍କୁ କ'ଣ ଶୁଭ ଅଶୁଭ ମିଳୁଛି, ତା'ର ସବୁ ପ୍ରକାର ରେମେଡ଼ି ମୁଁ ଆପଣଙ୍କୁ କହିଛି। ତେଣୁ ଭିଡ଼ିଓକୁ ବହୁ ପରିମାଣରେ ଦେଖନ୍ତୁ, ଆପଣ ସବୁ ବିଷୟରେ ଜାଣିପାରିବେ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।